Good evening everyone. Manmathnath ଉଚ୍ଚ ବିଦ୍ୟାଳୟ, ପଟ୍ଟାମୁଣ୍ଡାଇ, ଡିସେମ୍ବର ମାସ 21 ତାରିଖ ଏବଂ 22 ତାରିଖରେ ତାଙ୍କ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବରେ ରାଜନଗର ବିଇଓ ସାର୍ ମନୋରଞ୍ଜନ ସେଠୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସସ୍ମିତା ସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ ଏବଂ କ୍ରୀଡ଼ା ଶିକ୍ଷକ ଶଶାଙ୍କ ଶେଖର ସାହୁଙ୍କ ସମ୍ପାଦନାରେ ଏହି କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ପ୍ରାୟ 740 ପିଲାମାନେ ଭାଗ ନେଇଥିଲେ ଏବଂ ବିଭିନ୍ନ ଇଭେଣ୍ଟ ଏଥିରେ ହୋଇଥିଲା। 100, 200, 400, 600, 800, 1500, long jump, high jump, javelin, discus, sack race, skipping, music chair ଏଗୁଡ଼ିକ ସବୁ ଅନୁଷ୍ଠିତ ହୋଇଥିଲା। ତ ଆପଣମାନେ ଏଇ ଖେଳ ଗୁଡ଼ିକ ଟିକେ ଦେଖନ୍ତୁ। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇବେ।
ବିଦ୍ୟାଳୟର 69ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଏହି ଅଂଶଗ୍ରହଣ ପୂର୍ବକ ଏହି ଶପଥ କରୁଅଛୁ ଯେ ଆମ୍ଭର ସମସ୍ତ ଉଦ୍ୟମ ଏବଂ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମ୍ଭର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଏବଂ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କ ସମସ୍ତ ନିଷ୍ପତ୍ତିକୁ ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କ ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ। ଆମ୍ଭେ ଦେଶ ଓ ରାଜ୍ୟର ଗୌରବ ଏବଂ କ୍ରୀଡ଼ାର ମହାନ ଆଦର୍ଶ ବଜାୟ ରଖିବୁ। ଜୟ ହିନ୍ଦ।
ସମସ୍ତେ ଆମେ ତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଚେଷ୍ଟା କରୁଛନ୍ତି ପରସ୍ପରକୁ ଅତିକ୍ରମ କରି ପ୍ରତିଯୋଗିତାରେ ପ୍ରଥମ ହେବା ପାଇଁ। ତେବେ ଜଣେ